ପବ୍ଲିକ ସ୍କୁଲର ଆଉ ଏକ ନିଆରା ଉଦ୍ୟମ ରହିଥିଲା, ଯେତେବେଳେ ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହୋଇଥିଲା ଏବଂ ଗଜଲକ୍ଷ୍ମୀ ପୂଜାରେ ଯେଉଁ ବଜାର କମିଟି ମାନେ ସୁନ୍ଦର ଭାବରେ ପରିଚାଳନା କରିଥିଲେ, ସବୁ କମିଟିକୁ ସମ୍ବର୍ଦ୍ଧନା କରାଯାଇଥିଲା। ଆମ ସହିତ ଅଛନ୍ତି ମଧ୍ୟ ମହାବୀର ବଜାର ପୂଜା କମିଟିର ପ୍ରେସିଡେଣ୍ଟ। ଆଜ୍ଞା, ଦିଲ୍ଲୀ ପବ୍ଲିକ ସ୍କୁଲର ଏକ ନିଆରା ଉଦ୍ୟମ, ଯେତେ ଗୁଡ଼ିଏ ପୂଜା ମଣ୍ଡପ ରହିଛି, 38 ଗୋଟି ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତାକୁ ସମ୍ବର୍ଦ୍ଧିତ କରିଛନ୍ତି। କେମିତି ଦେଖୁଛନ୍ତି ଡିପିଏସ୍ରେ?
ଆଜି ଏଇ ଯେଉଁ ଉଦ୍ୟମଟି ହେଇଛି, ଭଲ ସାଧୁ ଉଦ୍ୟମ, ବହୁତ ମାନେ ଯେଉଁ ପରିବେଶ ଭିତରେ ହେଉଛି, ପରିବେଶ ବି ମଧ୍ୟ ଭଲ ସୁନ୍ଦର ଅଛି। ଆଉ ଯେଉଁ ସ୍ପୋର୍ଟସ୍ ତାଙ୍କର ଯାହା ଫଙ୍କସନ୍ ହେଉଛି, ଏହା ଅତି ଉତ୍ତମ ଭାବରେ ହେଇଛି। ଏବଂ ଯେ ଢେଙ୍କାନାଳର ସଂସ୍କୃତି, ଢେଙ୍କାନାଳ ଯେଉଁ ପରମ୍ପରା, ଦୀର୍ଘ 75 ବର୍ଷରୁ ଅଧିକ ସମୟ ଯେଉଁ ସବୁ ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ପୂଜା ଆସିଛି, ଏଥିପାଇଁ ଢେଙ୍କାନାଳବାସୀଙ୍କୁ ସମ୍ବର୍ଦ୍ଧିତ କରିବା ଗୋଟେ ନିଶ୍ଚିତ ଭାବରେ ବହୁତ ଧନ୍ୟବାଦର କଥା ଅଛି। ଏବଂ ବହୁତ ସାଂସ୍କୃତିକ ଯେଉଁ ପରମ୍ପରାକୁ ଢେଙ୍କାନାଳକୁ ସେ ଉଜ୍ଜୀବିତ ଆହୁରି ସମସ୍ତଙ୍କ ଲୋକଲୋଚନ ପାଇଁ ଆଉ ସମସ୍ତଙ୍କୁ ସମ୍ମାନିତ କରିଥିବାରୁ ଡିପିଏସ୍ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିହାତି ଭାବରେ ଆମ ସହିତ ଅଛନ୍ତି ମଧ୍ୟ ଗଣେଶ ବଜାରର ଯିଏ ରହିଛନ୍ତି, ପ୍ରେସିଡେଣ୍ଟ ରହିଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେ ଡିପିଏସ୍ର ଗୋଟେ ଉଦ୍ୟମ, ସବୁ ଗଜଲକ୍ଷ୍ମୀ ପୂଜାର ଯେଉଁ ରହିଛି, କ୍ଲବ ରହିଛି ବା ବଜାର ରହିଛି, ସବୁ ବଜାରକୁ ସମ୍ବର୍ଦ୍ଧିତ କରିବା, କେମିତି ଦେଖୁଛନ୍ତି ଉଦ୍ୟମ?
ନିଶ୍ଚିନ୍ତ ଭାବରେ ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଟାକି ଡିପିଏସ୍ ତା'ର ପ୍ରୟାସ ଜାରି ରଖିଛି। ଗତ ବର୍ଷରୁ ବି ଏଇ ପ୍ରୟାସ ଜାରି ରଖିଛି, ଚଳିତ ବର୍ଷ ମଧ୍ୟ ସବୁ ପୂଜା କମିଟିମାନଙ୍କୁ ସମ୍ବର୍ଦ୍ଧିତ କରିବା ଏ ଛୋଟିଆ ଜିନିଷ ନୁହେଁ, ଯେଉଁଟାକି ଆମର ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଓଡ଼ିଶା କାହିଁକି ଭାରତରେ ପ୍ରସିଦ୍ଧ ଲାଭ କରିଛି। ତେଣୁ ଏଠି ସମ୍ମାନିତ କରିବା ଛୋଟିଆ ଜିନିଷ କେବେ ନୁହେଁ। ତେଣୁ ଡିପିଏସ୍କୁ ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେଉଛୁ। ତା ଛଡ଼ା 38 ବଜାର ପୂଜା କମିଟି ଏଥିରେ ପ୍ରେରଣା ପାଉ ଯେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯେଉଁ ମାନ୍ୟତା ରହିଛି, ତାକୁ କିଭଳି ଆଗାମୀ ଦିନରେ ଆହୁରି ଉତ୍ସବମୁଖର ହେବ, ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଆମର ରହିବ, ଚିନ୍ତନ ରହିବ।
ନିହାତି ଭାବରେ ଆମ ସହିତ ମଧ୍ୟ ଦେଖିପାରୁଥିବେ ଯେଉଁ ପ୍ରକାର ଭାବରେ ପିଲାମାନେ ସବୁ ପ୍ରସ୍ତୁତ ହେଇ ରହିଛନ୍ତି। ଆଜି ଯାହା ସବୁ ବାର୍ଷିକ କ୍ରୀଡ଼ା ରହିଛି, ନିହାତି ଭାବରେ ମୁଁ ଦେଖିବି ଗ୍ରାଉଣ୍ଡ ରହିଛି, ଡିପିଏସ୍ର ଗ୍ରାଉଣ୍ଡ ରହିଛି ଏବଂ ଯେତେବେଳେ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ପୂଜା ବଜାର ଗୁଡ଼ିକୁ ସମ୍ବର୍ଦ୍ଧିତ କରାଯାଇଛି, ନିହାତି ଭାବରେ ଏହା ଏକ ଆଗ୍ରହ ସୃଷ୍ଟି କରିବା ସହିତ ଏହି ଉଦ୍ୟମକୁ ଏକ ସାଧୁ ଉଦ୍ୟମ ବୋଲି କୁହାଯାଇଛି। ଢେଙ୍କାନାଳ ଡିପିଏସ୍ କଲେଜର କ୍ୟାମେରା ପର୍ସନ ପ୍ରିୟବ୍ରତଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।